ଗୋଟେ ହେଲା ମୂର୍ଖ ଚାଷୀ, ଗୋଟେ ହେଲା ମହାମୂର୍ଖ ଚାଷୀ, ଠିକ୍ ଅଛି? ଆଉ ଗୋଟେ ପଣ୍ଡିତ ଚାଷୀ, ଆଉ ଗୋଟେ ମହାପଣ୍ଡିତ ଚାଷୀ। ମୋର ଅଜା କହୁଥିଲା, ମୁରୁଖ ଚାଷୀ କିଏ? ପ୍ରତି 4 ମାସରେ ଥରେ ଅର ତତନନ କରବ, ମଞ୍ଜି ଫିକୁଥିବ। ହେଲା ତ ହେଲା, ନା ହେଲେ ବଇଲା। ଇଏ ହେଲା ମହାମୂର୍ଖ ଚାଷୀ। ମୂର୍ଖ ଚାଷୀ କିଏ? ଜାଣିଛି କୋବେ ଲଗେଇବାର ଅଛି, କ'ଣ କରବାର ଅଛି, ବର୍ଷକୁ ଥରେ ଯାଇକି ପଇସା କମେଇ ଆସିବ। ପଣ୍ଡିତ ଚାଷୀ କିଏ? ନା ବର୍ଷାଣି ଥରେ ଚାଷ କରବ, ବର୍ଷାଣି ଥରେ ଯିବ, ଠିକ୍ ଅଛି, ମଞ୍ଜି ଧରବ, ଫିକି ଆଇବ ଜମିରେ, ହଳ ବି ନାଇଁ ଜୁତେ। ମୁରୁଖ ମାନେ ହଳ ଧରନ୍, ଯେ ଟିକେ ବୁଦ୍ଧି ସେ ହଳ ବି ନାଇଁ ଧରେ, ଫିକି ଆଇବ ମଞ୍ଜି ଆଉ ଯାଇକି କାଟି ଆଣବ। ଆଉ ମହାପଣ୍ଡିତ କିଏ? ନା ସେ ମଞ୍ଜି ବୁଣେ, ନା ସେ ହଳ ଜୁତେ, ସେ ସିଧା ଯାଏ, ଜାଣିଛି ଏଇ ମାସରେ ମୋତେ ବୋଇତାଳୁ ମିଳିବ, ନେଇ ଆସିବ, ଆର ମାସରେ ଜହ୍ନି ମିଳିବ, ନେଇ ଆସିବ, ତାର ମାସରେ ଏଟା ହେବ, ସେ ଯାଇକି ନେଇ ଆସିବ। ମୋର କଥାଟା ବୁଝି ନାଇଁ ହେଇଥିବ ଆପଣମାନଙ୍କୁ, ଏଟା ପାର ହେଇଯାଇଥିବ ଇଆଡ଼େ, କି କଥା କହିଲା।
ମଟରଟା ବୁଣିଦେଲେ ବା ଧାନ କାଟିଦେଲେ, ମଟରଟା ବୁଣିଦେଲେ ପଳେଇ ଆସିବ।
ହଁ।
ଘର ଦ୍ୱାରକେ ପଳେଇଲେ।
ହଁ।
ଏଇଟା ବୁଣିଦେଲେ ପଳେଇ ଆସିବ ମଟର।
ହଁ।
ଅଲଗା ଜିନିଷ କିଛି ଆସେନି, ଖାଲି ମଟରଟା ହିଁ ଆସିବ। ମଟର କଥା ବିରି ଆଉ ମୁଗ ବି ଆସିବ, ତାର ଅଲଗା କିଛି ଜିନିଷ ଆସେନି।
ତେଣୁ ତମେ ମାନେ କୋଉ ଧରଣର ଚାଷୀ ହେବାକୁ ଚାହୁଁଛ, ସେଇ ହିସାବରେ ମୋତେ କହିବ, ମୁଇଁ ସେଇ ଧରଣର ଚାଷୀ ବନେଇଦେବି। ଠିକ୍ ଅଛି? ତ ଏ ମିଟିଂରେ ବର୍ତ୍ତମାନ ଆମେ ସରେବା ଉପରେ ଯାଉଛୁ, ଫାଇନାଲ୍ କରିଦେଉଛି। ଏକ, ମୋର ଆସିବା ଲକ୍ଷ୍ୟ ହେଲା ତମର ବୋଇତାଳୁ କେମିତି 3 ଗୁଣ ଅଧିକା ରେଟ୍ରେ ବିକ୍ରି ହେବ, ସେଥିପାଇଁ ମୁଁ ସାହାଯ୍ୟ କରିବାକୁ ରାଜି ଅଛି, ତମେମାନେ ଯଦି ଚାହିଁବ। ଦୁଇ, ଯେତେ କ୍ଷତି କରିଦେଲ କରିଦେଲ, ଆଗକୁ କ୍ଷତି କରିବ ନାହିଁ। ଯଦି ଏମିତି ସଢ଼ିଗଲା ବୋଇତାଳୁ, ତୁରନ୍ତ କାଟ, ମଞ୍ଜି ବାହାର କରିକି ରଖ। ସବୁ ମଞ୍ଜି ମୁଁ ନେଇଯିବି, ବିକ୍ରି କରେଇଦେବି। ମୁଁ ନେବି ମାନେ କହୁନି ମୋତେ ଦେବ ତ, ଆପଣ ତ କହିଥିଲେ ପଇସା ଦିଅ ନିଅ, ନାଇଁ, ମୁଇଁ ବିକା କରେଇଦେବି କହୁଛି। କମ୍ପାନୀ ମାନଙ୍କ ସହିତ କନେକ୍ସନ୍ ଅଛି। ତମର ଯେଉଁ କାକୁଡ଼ି ବି ଗତ ଥର ସେ ମା ମାନେ ଫିକୁଥିଲେ, ମୁଁ କହିଲି ନାଇଁ ଫିକ, ଟିକେ ପାଚି ଯାଉ ଆଉ ମଞ୍ଜିଟା କାଟିଦେବ, ମଞ୍ଜିଟା ମୁଇଁ ତମର ବିକା କରେଇଦେବି। ମୁଇଁ କହିଲେ ତ ଫେର ମୋତେ କହିବ ତୁ କିଣ କାଇଁ କହିଥିଲୁ, ମିଛ କହିଦେଲୁ, ମୁଇଁ ଟାଉଟର ହେଇଯିବି ନା। ତେଣୁ ତମର ପାଖରେ ଯେଉଁ ବି ପନିପରିବା ହେଲା, ସଢ଼ିଗଲା, ପଚିଗଲା, ଖରାପ ହେଲା, ତମେ ଉପଯୋଗ ନ କର, କିନ୍ତୁ ମଞ୍ଜିଟା ରଖିଦିଅ। ତମେ ଜାଣିଛ ବୋଇତାଳୁ ମଞ୍ଜିର ରେଟ୍ କେତେ? ଭେଜା ପାର ହେଇଯିବ ଶୁଣିଲେ।
ଡବାଟା 25, 1500।
କେତେ? 10 ମଞ୍ଜା, 10 ମଞ୍ଜାରେ 60 ଟଙ୍କା।
ଗୋଟେ ଡବାଟା ଆସୁଛି, ଗୋଟେ ଡବାଟା।
କିଛି ଜାଣି ନାଇଁ ବୋ, ପୁରା ବଗା ହେଇକି ବସିଛ। ଏ ବୋଇତାଳୁ ମଞ୍ଜିକୁ ଖୋଲା ହେଉଛି, ଚୋପା ଛିଲେଇ ଦିଆହେଉଛି, ତାକୁ ମଗଜ କୁହାହେଉଛି। ଏଡ଼କି ବଡ଼ ପକେଟର ଦାମ 9000 ଟଙ୍କା। ଯାଇକି ରାଉରକେଲା ଡେଲି ମାର୍କେଟ ହୋଲସେଲରେ ପଚାରିଦେବ, ବୁଝିହେଲା? ହଁ, ବିଭିନ୍ନ ପ୍ରକାର ମିଠା ମସଲା ଇତ୍ୟାଦିରେ ଲାଗୁଛି। ତାର ମାନେ ମୁଇଁ ନାଇଁ କହିବାର ଯେ ତୁଇ ତ କହିଥିଲୁ 9000 ଦେବି, ତୁମେ 20 ଟଙ୍କାର ଜିନିଷ 4ରେ ବିକୁଛ, ମୋତେ 20 9000 ମାଗିଲେ ଦେବି? ମୁଇଁ କହିଲି ତମେ ପ୍ରୋସେସ୍ କରେଇଦେବି, ତମକୁ ସେଟିଂ କରେଇଦେବି, ତମର ଭିଡ଼ିଓ ବନେଇଦେବି, ନେଟ୍ରେ ଛାଡ଼ିଦେବି, ଲୋକ ତମଠୁ ଡାଇରେକ୍ଟ କିଣିବେ। 9000 ଜାଗାରେ ତମେ 10,000 କମାଅ, ମୁଇଁ ମାଗି ଯାଉଛି କି? ମୁଇଁ ତମର ତ ଟଙ୍କାଟେ ନାଇଁ ମାଗି। ତମେ ଖୁସି ହେଲେ ବ୍ରାହ୍ମଣ ମହାରାଜ ଆସିଛୁ ନେ କହିଲି, ଦେଲେ ମୁଇଁ ଗୋଟେ ଖାଇଦେଲି, ଅଲଗା କଥା। ମୁଇଁ ସାହାଯ୍ୟ କରିବା ମନୋବୃତ୍ତିରେ ଆସିଛି ଯେ ତମେ ଦୁଇ ପଇସା ଅଧିକା କମାଅ, ଠିକ୍ ଅଛି? ତେଣୁ ମୁଁ ଏଇଆ କହିବାକୁ ଆସିଛି ଯେ ଇଏ ବର୍ବାଦ କର ନାହିଁ। ତ ଫେର ଆଉ ଥରେ ରିପିଟ୍ କରୁଛି, ଏକ, ବିକ୍ରି ପାଇଁ ରାଉରକେଲାରେ ଜାଗା ବ୍ୟବସ୍ଥା କରବାର ଦମ ଅଛି, ଏଠି ବି ସମ୍ବଲପୁରରେ ବି ଆଉ ଅନ୍ୟାନ୍ୟ ବହୁତ ଜାଗା ଆମର ଅଛି ଏଇଭଳିଆ ସଂଗଠନ। ତାରପରେ ହେଲା ଏ ଜିନିଷକୁ ବର୍ବାଦ କର ନାହିଁ, ୟାକୁ ତମେ ବାହାର କର କ'ଣ ମଞ୍ଜି। ତୃତୀୟ ହେଲା ଏ ମା ମାନଙ୍କର SHG group ସହିତ ମୋର ମିଟିଂ କରାଅ, ଏ ବୋଇତାଳୁରୁ କେମିତି ସସ୍ ବନବ, ବୋତଲରେ ଭରବ, ଠିକ୍ ଅଛି? ଗତ ଥର ଟମାଟୋ ବି ଦେଖିଥିଲି ବହୁତ ଫିକା ହେଇଥିଲା, ଟମାଟୋକୁ ସସ୍ ବନେଇବ। ସସ୍ ବୋତଲ କେତେ ବୋ? ଏଇ ସସ୍ ବୋତଲଟା କେତେ? 45 ଟଙ୍କା। ମ୍ୟାକ୍ସିମମ୍ କିଲେ ବୋଇତାଳୁ ଟମାଟୋରେ ବି ନାଇଁ ଲାଗିବ, ଠିକ୍ ଅଛି? ତ SHG ଗ୍ରୁପ୍ର ଝିଅ ମା ମାନଙ୍କୁ ଆମର ଟିକେ ଟ୍ରେନିଂ ପଠାଅ, କିମ୍ବା ଏଇଠି କର, ମୁଇଁ ପଠେଇଦେବି ଆଣ୍ଟି ଉଣ୍ଟାମାନଙ୍କୁ, ଆଣ୍ଟି ଅଣ୍ଟା ମାନେ ଆସିକି ତୁମକୁ ଶିଖେଇବେ। ତ ଯାହାର ଫଳରେ ତୁମର ଏ ଜିନିଷର ସଦ୍ବିନିଯୋଗ ହେଇପାରିବ। ମଞ୍ଜି କେମିତି ସଂଗ୍ରହ ହେବ, ତାକୁ କେମିତି ବାହାର କରାଯିବ, ଏସବୁ ଟ୍ରେନିଂ ଦିଆଯିବ। ତୁମେ ମାନେ ଚାହିଁଲେ ନମ୍ବର ରହିଲା, ମୋ ସହିତ କଣ୍ଟାକ୍ଟ କରିବ। ଚତୁର୍ଥ ହେଲା ଯେଉଁ କୃଷକ ଭାଇ ପିଲାମାନେ ଅଛ, ଏସବୁ ଶିକ୍ଷା କରିବା ପାଇଁ ତୁମେମାନେ 10ଟା କୃଷକରେ ଜଣେ 10 ଜଣ ଆମ ଠିକି ଆସିବ, ଚାଉଳ ଡାଲି କିଛି ଟଙ୍କାଟେ ମୁଇଁ ନେବି ନାହିଁ, ଫ୍ରି। ତମେ ତୁମର ଚାଉଳ ଡାଲି ଆଳୁ ଦୁଇଟା ବୋଇତାଳୁ ଲେଣ୍ଡରେଲ, ଚାଲ ରାଉରକେଲା, ସେଠି 10 ଦିନ ରହିବ, ତୁମକୁ ସବୁ ଜିନିଷର ଟ୍ରେନିଂ ଦିଆଯିବ।
ଏ ଜୀବାମୃତ କେମିତି ବନବ, ଘନାମୃତଠୁ ଆରମ୍ଭ କରିକି ବିହନ ସଂରକ୍ଷଣ, ବିହନ ତିଆରି, ତୁମର ପ୍ରାକୃତିକ କୃଷି, ହୁମସ୍ କେମିତି ତିଆରି କରବ, ଏସବୁ ଜିନିଷ ବତେଇ ଦିଆଯିବ। ପଇସା ନେବାର ନାହିଁ, ଫ୍ରି ସେବା ଅଟେ କୃଷକମାନଙ୍କର ରକ୍ଷା ପାଇଁ। କାମେ ତମେମାନେ ହେଲ ଆମର ଅନ୍ନଦାତା, ତମକୁ ସାହାଯ୍ୟ ନାଇଁ କରମୁ ହେଲେ ଆମେ ମରମୁ। ତମେ ଜମିରେ ଯଦି ବିଷ ପକାଇଦେବ, ସବୁ କ୍ୟାନ୍ସରରେ ମରବେ ଛିଟକି ଛିଟକି। ତେଣୁ ଏ କଥା କହି ଆସିଛି। ଗଲା ଶେଷ କଥା, ତମର ଭିତରୁ ଯଦି କେହି ଏଇଭଳିଆ ଏବେ ଯେମିତି ବୋଇତାଳୁ ଚାଷ କରୁଛ ଭାଇ, 50 ଏକରରେ ମାର, ମୁଇଁ ଅଛି ପଛରେ। ଟ୍ରାକ୍ଟର ବି ରେଡ଼ି ଅଛି, ପାଣି ବି ରେଡ଼ି ଅଛି, ଜମି ବି ରେଡ଼ି ଅଛି। ଠିକ୍ ଅଛି। ଏବେ ଆସୁଛି ସିଜନ୍ ତରଭୁଜର, ଜମି ରେଡ଼ି ଅଛି, ତମଠି ବି ଅଛି, ତମେ କର। ଆଉ ବର୍ତ୍ତମାନଠୁ ଟ୍ରେନିଂ ନେଇକି କର, ଯାହାର ଫଳରେ କି ତମେ ବିନା ଖର୍ଚ୍ଚରେ, ସାର ଖର୍ଚ୍ଚ ହେବ ନାହିଁ, ତମର ବିହନ ଖର୍ଚ୍ଚ ହେବ ନାହିଁ, ତମର ସେ ପୋକମରା ଖର୍ଚ୍ଚ ହେବ ନାହିଁ। ତାରକୁ ନେଇକି ଆମେ ତମେମାନେ କରବ, ଯାହାର ଫଳରେ କ୍ଷତି ହେବ
ନାଇଁ।
ଏବଂ ମନେ ରଖ, ଯାହାର ଗୁଟେ ପୁଅ ଭଲ୍ କି ଯାହାର 10ଟା ପୁଅ ଭଲ୍? କେମିତି କାଲି ଯଦି ଛଟକି ଗଲା?
ହେଲେ ଗୁଟେ ପୁଅ ତ ଗୁଟେ ଭଲ ଭଲ।
ହେଟା ସରକାର କହୁଛି ନା ତୁମମାନକେ ଘଟେଇବା କହିକି। ପଠାଣ ମାନଙ୍କର ତ ବନି ଯାଉଛି ତ ଆଠ ଆଠଟା ନଅ ନଅଟା ଜହ୍ଲା ମାନେ ବନଉଛନ୍ ତମର ଏ ହଁ, ଆଉ ତମର କେନ୍ତା?
ଆଗ ଯୁଗରେ ପଠାଣକୁ ପୁରା ମାରିଥିଲେ ହିନ୍ଦୁମାନେ, ସେ ଉଲଟେଇବେ ଆଉ।
ସେ କହିବାର ତାତ୍ପର୍ଯ୍ୟ ହେଲା, ତମେ ଗୋଟେ ଚାଷ କେବେ କରିବ ନାହିଁ। ବାବାମାନେ ଧ୍ୟାନ ଦିଅ, ଗୋଟେ ଚାଷ କରିବ ନାହିଁ। ସବୁବେଳେ ଚେଷ୍ଟା କରବ ଚାଷ ଯେତେବେଳେ କରିବ ମିଶ୍ରିତ କୃଷି। ଯଦି ବୋଇତାଳୁ ଚାଷ କରୁଛ, ତାର ସହିତ ବରବଟି ଲଗାଅ, ତାର ସହିତ ଗୁଆଁର ସିମ୍ ଲଗାଅ, ତାର ସହିତ ମକା ଲଗାଅ, ଜୁଆର ଲଗାଅ, ବାଜରା ଲଗାଅ।
ଖାଲି ପଇସା ଆସିବ ଆଜ୍ଞା।
ହଁ, ଆଉ ତମେ କହିବ ଯେ ଆମେ ତ ଖାଲି ବୋଇତାଳୁ ଏମିତି ଗଡ଼େଇଥିବ।
କିଛି ଲାଭ ନାହିଁ।
ଗୋଟେ ନହେଲେ ଗୁଟେରେ ଆସବା।
ହଁ, ଦୁଇଟା ଫେଲ୍ ହେଇଗଲେ ବି ଗୋଟେରେ ଆସିବ। ଠିକ୍ ଅଛି।
ଆଜ୍ଞା, ବୁଝିଲୁ ଏବେ।
ଏବେ ତ ଗଛ ହେଇସାରିଛି, ହେଲେ ପୋକ ଜୋର ଲାଗୁଛି, ହେଲେ କେନ୍ତା କରମୁ?
କେନ୍ଟରେ ପୋକ ହେଉଛି? ଅଲରେଡ଼ି ପୋକ ଲଗା ଆରମ୍ଭ ହେଇଗଲା ନା?
ହଁ, ଫଳ ଖାଇଲା।
ବେମାର ହେଇ ସାରିଲା ନା?
ଆଜ୍ଞା, ଏତେ ଏତେ ଗଛ ଫଳ ହେଇଗଲାଣି ଆଉ।
ଠିକ୍ ଅଛି। ଯେନ୍ ଶୁଣ, ଏକ କୌଣସି ବି ପ୍ରକାର ପୋକରୁ ରକ୍ଷା ପାଇବା ପାଇଁ ବେଷ୍ଟ ହେଲା, ଦେଖ, ପ୍ରଥମ କଥା ହେଲା ଯେ ଯେହେତୁ ପୋକ କାହିଁକି ଲାଗିଲା, ଲୋକଟା ବେମାର କାହିଁ ପଡ଼ିଲା? ଦୁର୍ବଳ ଥିଲା ବୋଲି ବେମାର ପଡ଼ିଲା ନା ସବଳ ଥିଲା ବୋଲି?
ଦୁର୍ବଳ ପାଇଁ ଆଉ।
ତ ଗଛରେ ପୋକ ଲାଗିଲା, ଗଛଟା ମଞ୍ଜିଟା ବିହନଟା ଦୁର୍ବଳ ଥିଲାବେଳେ ପୋକ ଲାଗିଲା କି ସବଳ ଥିଲା ବୋଲି?
ଦୁର୍ବଳ ପାଇଁ ଆଉ।
ତମର ମାଟିଟା ଦୁର୍ବଳ ନା ସବଳ? ବିଷ ଦେଇ ଦେଇକି ଦୁର୍ବଳ କରିଦେଇଛ। ତେଣୁ ଯାହାଟା ହେଇଯାଇଛି ହେଇଯାଇଛି, ଆଗକୁ କେମିତି ଠିକ୍ କରବ, ମାଟିଟା କେମିତି ସୁସ୍ଥ ବନେଇବ, ବିହନଟା କେମିତି ସୁସ୍ଥ ହେବ, ଗଛଟା କେମିତି ସୁସ୍ଥ ହେବ, ତାର ପାଇଁ ଚେଷ୍ଟା କର। କିନ୍ତୁ ଯେହେତୁ ଏବେ ପ୍ରଶ୍ନ ପଚାରିଲ, ତେଣୁ କହିଦେଉଛି। ଏକ, ଲିମ୍ବ ପତ୍ର 5 କିଲୋ, ଲିମ୍ବ ପତ୍ର 5 କିଲୋ।
5 କିଲୋ।
କଞ୍ଚା ପତ୍ର।
କଞ୍ଚା ପତ୍ର। ଆଚ୍ଛା, ଆଗ ଶୁଣିନିଅ ମୋର ସାଙ୍ଗେ, କହ ନିମାସ୍ତ୍ର, କହ।
ନିମାସ୍ତ୍ର।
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 ନିମ୍ବ ମାନେ କ'ଣ? ନିମ୍ବ ପତ୍ର।
ପିତା, ପିତା।
ଅସ୍ତ୍ର ମାନେ? ଅସ୍ତ୍ର ମାନେ ଯୋଉଟାରେ ମରାଯାଏ। ନିମ୍ବ ଦ୍ୱାରା, ନିମ୍ବ ପତ୍ର ଦ୍ୱାରା କୀଟନାଶକ ଔଷଧ ବନେଇବାକୁ ନିମାସ୍ତ୍ର କୁହାଯାଏ। ଦେଖ, ନାଶକ ଆମେ ଅହିଂସକ କୃଷି କରୁ, ମାରିବା ବିଷୟକୁ ଆମେ ବିଶ୍ୱାସ କରୁନୁ। କୌଣସି ପୋକଜୋକ ମାରିବା ଆମର କାମ ନୁହଁ, କାହିଁକିନା ଆମେ ଜାଣିନୁ ଯେ କେଉଁ ପୋକଟା ଆମର ମିତ୍ର ଆଉ କିଏ ଶତ୍ରୁ।
ଶତ୍ରୁ, ହଁ।
ଆଉ ଯଦି ଆମେ ପୋକ ମାରିବା, ତାହେଲେ ଆମର ଗଛ ଆହୁରି ଆମର ଜୀବନକୁ ହାନି କରିଦେବ। ତେଣୁ ପ୍ରଶମନ କରାଯାଏ, ବାଲାନ୍ସିଂ କରାଯାଏ। ତ ଲିମ୍ବ ପତ୍ର କେତେ କିଲୋ କହିଲି?
5 କିଲୋ।
5 କିଲୋ। ତାକୁ ଆଣିକି ଛେଚି ଦିଅ।
ଢେଙ୍କିରେ କୁଟିଲେ ବି ହେବା।
ଢେଙ୍କିରେ ବି କୁଟି ଦିଅ।
ଯେନ୍ଟା ବି କର।
ଗାଈ ମୁତ 5 ଲିଟରରୁ 10 ଲିଟର ସେ ଲିମ୍ବ ପତ୍ରକୁ ତାର ଭିତରେ ପକେଇ ଦିଅ। ଠିକ୍ ଅଛି?
ହଁ।
ଆଉ କିଛି ମାତ୍ରାରେ ଗୋବର ପକେଇ ଦିଅ। 1 କିଲୋ, 2 କିଲୋ। 2.5 ଦିନରୁ 3 ଦିନ ଚିପି ଦିଅ ଭଲ ଭାବରେ ଛାଣିକି।
କପଡ଼ା ସହିତ।
ହଁ।
କପଡ଼ା ରହୁଛି ଆଉ।
ହଁ, ସ୍ପ୍ରେ ମେସିନ୍ରେ ମାରିପାର କିମ୍ବା ଛିଟାରେ ଛିଟି ପାର। ଠିକ୍ ଅଛି?
ଠିକ ଆଜ୍ଞା।
ହଁ, ନିମ୍ବାସ୍ତ୍ରର ଏଇଟା କାମ ଅଟେ, ବଢ଼ିଆ କାମ।
ଠିକ, ସେ ଫଳ ଫୁଲ ପୋକ।